ଲିପଷ୍ଟିକ୍ କିଏ କିଣିଦେଲା? ମାମୁଁ କେ? କିଏ କିଣିଲ?
ଆରେ ବାପା ଗୋଟେ ପଳେଇଗଲା, ଦେଖିଲ ଉଡ଼ୁଥିଲା ସାଇକେଲ। ଆଉ ଏଖନ ମାମା ମାନକେ ଡକା ହେଇଛେ, ଖାଇ ଦେଇଛନ୍ ପୁରା ଭର ଭରନୁ। ଆଉ ମାମା ଘରେ ପଇସା ଛୁଟବେ ସବୁ, ଏଇଟା କୁହା ହେଇଛେ। ଏଇଟା ମୋର୍ ନାନାର ବୁଦ୍ଧି ସବ୍। ଏଇଟା ଆମେ ବାହାରଲୁ ମୋର୍ ମାଇ ସାଙ୍ଗେ ରାୟଗଡ଼। ମୋର୍ ମାଇର ଏଠି ଫ୍ୟାସନ୍ ଡିଜାଇନ୍ ଚାଲିଛେ ପୁରା ଧୁରକୁଟା। ଓହୋ, 1 ବଜେ ଟ୍ରେନ୍ ଅଛେ। ଆଉ ଏଇଟା ପୁରା ନି କହ କାଣା କରି ବସଲେନ ଏଦିର ପୁରା। ଚଲୋ ଚଲୋ, ଜଲ୍ଦି ଚାଲ। ଗେଟ୍ କେନ ବନ୍ଦ କରିଦେଲେ କରି ଆମର୍ ଗେଟ୍ କେ ବନ୍ଦ କରିଦଉଛନ୍। ଏନ୍ତା କଲେ କେନ୍ତା ହେବା କହ? ସୁଜର ଟିକେ ଲକ୍ କରିଦଉଁ। ହଁ, ଚାଲ। ଆମର୍ ଦଦା ତ ପହିଲା ଥର ଆମେ ଟ୍ରେନ୍ ଥି ବସଲା ବାଗିର୍ ଆମକେ କହିଦେଲେନ। ତେଲ୍ ତୁଲା ଗାଡ଼ି ଥି ପୁରା ଭରିଛେ, 50 ଟଙ୍କାର ଭରା ହେଇଛେ। ଏଇଟା ମୋର୍ ନାନୀ। ଚଲୋ, କ୍ୟାମେରାମ୍ୟାନ୍, କ୍ୟାମେରା ପକଡ଼ୋ। ଚଲୋ। ଚାବି କାଇଁ ଗଲା? ଚାବି ତ ଆନିନି ଗାଡ଼ିର। କେଡ଼େ ମୁଡ଼ିଆରେ ମାରଲା ନା ଏଟା କିଏ? ଚାଲ, ଯାଉଛୁ, ଟାଟା। ଆଉ ନି ଆସୁନୁ, ନାଇଁ ନା ଶୋଇ ପଡ଼ମୁ। ତ ଏଇଟା ଆମେ ଆସିଗଲୁ ଆମର ବିରାଟନଗର ଷ୍ଟେସନ। ଯାଉଁ ଯାଉଁ ଜଲ୍ଦି ରାୟଗଡ଼ ଯିମା। ଚାଲ ଚାଲ। ଆମର ନୂଆ ଭୁଆସେନ୍ ଇଟା ଆମର ଘରେ ମୁଲକି ହସି ଉଡ଼ନା ଦେଇକରି ଆମର ବିରାଟନଗର ଷ୍ଟେସନରେ ପୁରା ଚାରିଟା ଚାନ୍ଦ ଲଗେଇକରି ଆଇଲେନ। ଆରେ ଯୋଉ ଟିକେଟ୍ କଟେ, ଏଇଟା ଆମର ଛୋଟ ଭାଇ, କିଛି କାମର ଲାୟକ ନୁହେଁ, ଖାଲି କିନ୍ଦ୍ରି ବୋଲତି ସେଦିନ ସେଦିନ। ଟିକେଟ୍ କାଉଣ୍ଟରରେ ବହୁତ ଭିଡ଼। ବହୁତ ଅଟକି ଲାଗଲା।
5 hours later.
ଆମର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାନ, ଆମକେ ଟିକେଟ୍ ନି ମିଲବାର୍, ରିଜର୍ଭେସନ୍ କରି ଲାଗବା କହୁଛନ୍। ବହୁତ ୱେଟ୍ କରି ଲାଗଲାନ ଟ୍ରେନ୍ ଲାଗି, ପୁରା ଟ୍ରେନ୍ ଲେଟ୍ ହେଇଗଲାନ। ଏକ୍ସପ୍ରେସ୍ ହେଇକରି ବି ଏତ୍କି ଲେଟ୍ ହଉଛେ ଏଇଟା। ଜଲ୍ଦି ଜଲ୍ଦି ରାୟଗଡ଼ ପହଞ୍ଚୁ, ରାୟଗଡ଼ ନେ ବହୁତ କିଛି ସପିଂ କର୍ମା, ନାନା ଘର ଯିମା, ବୁଲି ଯିମା। ତ ଫାଇନାଲି ରାୟଗଡ଼ର ଷ୍ଟେସନକେ ଆମେ ପହଞ୍ଚି ଗଲୁ ନ। ଏତ୍କି ମୁଡ୍ ଖରାପ, ମଝାତି ଏଠି ଧରି ପକେଇଥିଲା। ବହୁତ ଝଞ୍ଝଟ ହେଇଗଲା। ମାଇ ପହଞ୍ଚି କରି ବହୁତ ଖୁସ। ଚଲୋ ଚଲୋ, ବ୍ୟାଗ୍ ବୁକ୍ ଭର, ଯାଉଁ ଯାଉଁ ଜଲ୍ଦି। ଚଲୋ, ବ୍ୟାଗ୍ ଖୋଲ। ଭର ଭର। ଦିଅ ଦିଅ, ବ୍ୟାଗ୍ ଦିଅ, ବ୍ୟାଗ୍। ସବୁ ବ୍ୟାଗ୍ ମୋର୍ ମାଇ ମତେ ଖାଲି ବୁହେଇ ଦଉଛନ୍, ନିଜେ କିଛି ବୁହେବାର୍ ନି। ମାମୁନି କି କମ୍ପ୍ଲେନ୍ ଯିବା। ବୋତଲ କେନ୍ତା ଭରଲ, କେନ୍ତା ଲାଗୁଛେ ଟେଣା ମେଣା। ସେ ଆଡ଼ୁ ଯିମା, ଦିଅ। କେତେ ସୁନ୍ଦର ଟୁକେଲ ନା? ଫାଇନାଲି ରାୟଗଡ଼ର ଷ୍ଟେସନ ତେ ପହଞ୍ଚି ଗଲୁ ନା। ଏଇନେ ଫେର୍ TTE ଦେଖିଲେ ଏଇନେ ଫେର୍ ଛେକବା। ହଁ, ଇନେ ଛେକସି। ଆଉ ବାଟେ ବାଟେ ଖାଡ଼ା ହେଇଥିସନ୍, ବହୁତ ସିଆଣା ଥିସନ୍ TTE ମାନେ ବି। ବହୁତ ଲମ୍ବା ଚଉଡ଼ା। ଠିକ୍ ଅଛେ, ବାହାରି କରି ଦେଖୁଁ କାଣା ହଉଛେ ଯେ, ଫେର୍ ସେ ବ୍ଲଗ୍‌କେ ଚାଲୁ ରଖମା। ଏଣ୍ଡ କରବାର ଟାଇମ୍ ନିହା ଆସେ ବ୍ଲଗ୍।
ଆରେ ଆମର ଅଟୋ ବାଲା ଡ୍ରାଇଭର ବାବୁ ଆସୁଛନ୍ ଏଖେନ୍। ପୁରା ରୋଲ ଥି ଅଛନ୍, ପୁରା ପାନ୍ କଲେ ଚାବି ଦେଇଛନ୍ ଆଉ ଭାଙ୍ଗ ଟିକେ ଖାଇ ନେଇଛନ୍। ବସ, ଚାଲ ଢୁକ।
ଏ ଭିତର ଆଡ଼େ ନାଇଁ, ଇନ ବସ।
ହଁ। ଇ ନାଇଁ, ଗୁଟେ ଜାଗା ମେଲା ତ ଅଛି। ଚଲୋ, ଅଟୋ ଥି ବସିଗଲୁନ। ଏଖେନ୍ ମାଲିଡିପା ନାନା ପୁରା ଜୁଗିଥିବେ ପାଏନ୍ ଗଳୁ ନେଇକରି ଆମର ଭୁଆସାନର ଏଣ୍ଟ୍ରି ଲାଗି। ଦେଖୁ, ଭୁଆସାନ ଗହଦି ଗଲେନ।
ये बोर्ड दे माली डिब्बा ना भैया।
ହଁ।
बोर्ड दे वाला।
ହଁ, କରିଦେ।
पेट्रोल भरा।
ବହୁତ ଦିନର ବାଦ ରାୟଗଡ଼ ଆସିଗଲୁ ଆମେ, ବହୁତ ଖୁସ ଲାଗୁଛେ। ନାନା ଘରକେ ଯିମା ପୁରା।
ଏ କେଲା କାଣା ଘିନମା।
केला से छौका नमक। रुकेंगे भैया दुकान में थोड़ा ना।
कौन सा?
इधर भी एक तो केला वाला लेना है।
हाँ, ज़्यादा लेट मत करना भैया।
हाँ, नहीं, संगे संग ले लेंगे। ज़्यादा लेट मत करना।
सिग्नल के पास रोक दूंगा।
कहाँ पे?
सिग्नल सब वहाँ जगदन वाला।
हाँ, वहाँ छत के पास। और टुकेल ମାନେ ପୁରା ଧୁରକୁଟା ଲାଇନ୍ ମେରେ ଦସନ୍, ମତେ ପୁରା ହ୍ୟାଣ୍ଡସମ୍ ଦିଶୁଛେ।
ଛି ଛି ଛି।
ପେଟ୍ରୋଲ ଟାଙ୍କି ହେଇଗଲାନ। ବ୍ଲଗ ପଛେ ସୁଟ୍ କର୍ମା, ଟିକେ ଅଟକି ଯାଉ। ଆଉ ଇନେ ମୋର୍ ବହୁତ ପୁରୁଣା ଖାସ୍ ଦୋସ୍ତେ ରସନ୍, ଟୁକେଲ ଫ୍ରେଣ୍ଡ, ପୁରୁଣା ସାଙ୍ଗ, ତାକର ନାଁ ହଉଛେ ଦୀପାଲି। ତାପନେ ବି ବହୁତ ୱେଟ୍ କରିଛନ୍, ମାମା ୱେଟ୍ କରିଛନ୍, ନାନୀ ୱେଟ୍ କରିଛନ୍, ଆଉ ବହୁତ ଜଣ ୱେଟ୍ କରିଛନ୍। ଏତ୍କି ଦିନର ବାଦ ରାୟଗଡ଼ ଆଉଛୁ। ମାଇର ତ ଫାର୍ଷ୍ଟ ଟାଇମ୍ ହେ ନା ମାଇ? ଆଉ ମାମୁକେ ମିସ୍ ଲାଗୁଛେ କି ନାଇଁ?
ନୋ।
ନୋ ଡିଜାଇନ ଦେଇଦେଲେ ମାମୁକେ କହିଲା ମିସ୍ ନି କରବାର ମା କରି। ବହୁତ ବହୁତ ଝାଲ ଗହତ ପୁରା ହେଇଗଲୁ ନ ଟେମ୍ପୁ ଭିତରେ ବସିକରି। ଟେମ୍ପୁ ବାଲା ଦାଦା ଯାଇଛନ୍ ତାକର ଥି CNG ଭରେଇ। ଟ୍ରେନ୍ ଥି ପହିଲା ଥର ବସଲ, କେନ୍ତା ଲାଗଲା?
ଟିକେ କମ୍। ଭଲ୍ ଲାଗିଲା।
ମାଇ ଲାଜେ ଲାଜେ ଯାଇଛନ୍ କ୍ୟାମେରା ଥି, ତାଙ୍କର ଏକ୍ସପିରିଏନ୍ସ ନିନ। ଆକ୍ଚୁଆଲି ମୋର ବି ଏକ୍ସପିରିଏନ୍ସ ନିନ। ନୂଆ ନୂଆ ଏଇଟା ବ୍ଲଗିଂ ଚ୍ୟାନେଲ୍ ଗୋଟେ ଖୁଲମା ବୋଲି ଭାବିଛେଁ। ଦେଖୁଁ କାଣା ହଉଛେ। ତମର ମାନଙ୍କର ପ୍ୟାର ଓ ସପୋର୍ଟ ଥି ସବୁ ହେବା।
ଦେଖୁଛ କେମିତି ପୁରା ଲାଲ ଲାଲ ଲିପଷ୍ଟିକ୍ କିଏ କିଣିଦେଲା? ମାମୁଁ କେ କିଏ କିଣିଲ? ଆଉ ଦେଖ, ଆମେ କେନ୍ ଆଡ଼ୁ ବାହାରିଥିତା। ହେଁ, ଇଆଡ଼ୁ ହେଇଥିଲେ କେନ୍ ଆଡ଼ୁ ବାହାରିଥିବା। କାଚିରା नहीं जा रहा हूँ, सीधा मैं जा रहा हूँ। ଦେଖ, ତମକେ ରାସ୍ତା ଦେଖାସି କେନେ କେନେ ଯାଉଛୁ। ଦେଖ, ବହୁତ ହେଭି ଡ୍ରାଇଭର ଲାଗୁଛନ୍ ଆମର ଦାଦା ଟିକେ। ବହୁତ ଖତରା ଚଲଉଛନ୍ ପୁରା ଗାଡ଼ି, ପୁରା ସାଫ ବନେଇ ଦେଇଛନ୍ ଗାଡ଼ିର। ଇଆଡ଼େ ଆସ, ମାର୍କେଟିଂ ଲାଗି ବହୁତ ଶସ୍ତା ସୁନ୍ଦର ମିଲସି ସବୁ କିଛି। ହଁ, ଇଆଡ଼େ ବହୁତ ଶସ୍ତା ମିଲସି। ଇଆଡ଼େ ରୋଡ ସାଇଡ୍ ସାଇଡ୍ ବସିଥିସି। ଇଆଡ଼େ ବି ବହୁତ ଶସ୍ତା ଶସ୍ତା ମିଲସି ପୁରା। ଆମେ ଦେଖୁଛୁ ଆଉ କାଣା ନେମା କହ? କଦଲୀ କୁଦଲା ଘିନି କରି ଆମେ ବ୍ଲଗ ଫିର ଷ୍ଟାର୍ଟ କରମା।
କି ଭଲ ଲାଗେ।
संतरा कैसे दिए?
100 रुपये किलो है, 150 है, 100।
ଦେଖୁଛୁ ତ, ପୁରା ଭେରାଇଟି ଭେରାଇଟି ଖାନା ପିନା ସବୁ ରଖା ହେଇଛେ। ଫୋନ ପେ ଦାଦାର, ପେଟିଏମ୍ ବିଲକୁଲ କମି ନି, ମତଲବ ଟିକେ ରହୁଛେ ଯେନ୍ କମି କଥା। ଆରେ ବାପାର ପରି ଗୋଟେ ପଲେଇଗଲା, ଦେଖିଲ ଉଡ଼ତେଲ ସାଇକେଲ। କାଣା କାଣା ପୁରା ଭଲ ଭଲ ଜିନିଷ ଖାଇବାଟା। ଦେଖ, ଏଇନେ ଫର୍ଣ୍ଣିଚର କେନ୍ତା ଲାଗିଛି ରୁଢ଼େ ରୁଢ଼େ। ଆମର ଆଡ଼େ ଦୁକାନ ଯେ ଲାଗ୍ସି, ଇନେ ପୁରା ରୁଢ଼େ ବିକି ଦଉଛନ୍ ଖଟ ପଲଙ୍କ ସବୁ। ଫୁଲ ଫୁଲା ଦେଖ, ଭ୍ୟାଲେଣ୍ଟାଇନ୍ ଡେ ତ ପଲେଇଗଲା। ଆରେ ଏଇ ତ ସବୁ ଜାଗାନେ ଫେମସ୍ ଗୁଲାପ ଜଲ, ସରି, ଫେୟାର ଆଣ୍ଡ ଲଭଲି।
ଏନ ସବୁ ମାର୍କେଟିଂ ଲାଗିଥିଲା।
ହଁ, ଇଆଡ଼େ ଲାଗିଥିସି ଗାଁ ଗାଁ ସିଜନ ହିସାବ। ଏଇଟା शायद ସ୍ପୋର୍ଟସ କ୍ଲବ है शायद। ହଁ, ଏଇଟା। ହଁ, ସ୍ପୋର୍ଟସ କ୍ଲବ ଦେଖୁଛ। ନାଇଁ, ଏଇଟା ତ କଲେଜ, ପଲିଟେକ୍ନିକ। ନାସ୍ତା ନୁସ୍ତି ବହୁତ ଭଲ ଅଛି। ଏଇଟା ପାର୍କ। ଇନକେ ଆମେ ସନ୍ଧ୍ୟା ବେଲେ ବୁଲି ଦୀପାଲି ମ୍ୟାଡ଼ାମ ସାଙ୍ଗେ, ମୋର ଫ୍ରେଣ୍ଡ, ଯେନ୍ଟା କି ବହୁତ ଭଲ। କହେସନ୍ ପିଲା ଟୁକେଲ କେବେ ଦୋସ୍ତ ହେଇ ନି ପାରନ୍, ଲେକିନ୍ ଏଟା ଭୁଲ କଥା। ବହୁତ ଭଲ ସାଙ୍ଗ ଆମର। बस बस, हाँ, ये कर दो।
ହେଲା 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 ହେଲା, ହଇ ନହେଲା ଜିମୁ ଆମେ।
जेनिया घर पहुंच गए हम लोग। ରାୟଗଡ଼ ପହଞ୍ଚି ଗଲୁନ। ଆଉ ଇନେକା ନାମ ଯଜ୍ଞ ଚାଲୁଛେ ବୋଲି ଆମକେ ଜଣା ନି ଥାଇ। ଆମର ପୁଚକି ନୁ ମିଲ। ହାय बोल दो, का करथस बोल दो। चलो घर। ଆଉ ଏଇଟା ଘରର କନଷ୍ଟ୍ରକ୍ସନ ଚାଲୁଛେ ଆମର ନାନା ଘରର ଜାଗା। ଦେଖ ଦେଖ, ପୁରା କନଷ୍ଟ୍ରକ୍ସନ ଚାଲୁଛେ ଏଖେନ୍ ତ ପୁରା। ଚାଲ ଚାଲ, ଘର ଚାଲ, ଦେଖମା କିଏ କିଏ ମିଟ୍ କର୍ମା ଟିକେ ଘରେ କା।
ଆଉ ଇଟା ମୋର୍ ନାନା, ମୋର୍ ପ୍ୟାରୀ ନାନା ଆମର୍।
କାଣା କରୁଛୁ?
ଇଟା ୟୁଟ୍ୟୁବ ଥି ଛଡ଼ା ହେବା ଭିଡ଼ିଓ ପରେ, ସେଥିଲାଗି ବନା ହଉଛେ। ଆଉ ଇଟା ମୋର୍ ନାନାର ଘର ଦେଖେଇ ଦଉଁ ସବକେ ଲାଇଟ୍ ଲୁଟା ଜଲେଇ କରି। ତ ଯେନ୍ତା କି ଆମର ଏନେ ଦେଖୁଛ, ନଗର କୀର୍ତ୍ତନ ଷ୍ଟାର୍ଟ ହେଇଗଲାନ ପୁରା। ଆଉ ଇ ତ ଖାଲି ଫ୍ରୁଟି ପିଇବାର ଥି ବିଜି ଆଦି ଆସୁଛେ କୁଦନୁ। ଦେଖ, ଲେଡିଜ ଗୁଟେ ଗାଉଛେ କେତେ ସୁନ୍ଦର। ଏଖେନ୍ ଯାଉଛୁ ବଜାର ଦି ଖାଇବାର୍ ଲାଗି। କେତେ ଜଣ ଅଛନ୍ ଦେଖ। ଏଥିରେ ଆମର ପୁରା ମହିଳା ସଂଗଠନ ଚିଣ୍ଡ୍ରି ମିଣ୍ଡ୍ରି ନୁ ସଭେ। ତ ଆମର ମହିଳା ମଣ୍ଡଳ ଯେନ୍ ଅଛନ୍ କେନେ, ଏଇଟା ପୁରା ଗୁପଚୁପ ଠେଲାନେ ପୁରା କବ୍ଜା କରିଦେସନ୍। ଦେଖୁଛ କି ପୁରା ହାତ ଦେଖ, ପୁରା ଯେ ଜାଣା ପାରଲା ତାଣା ଖାଇମି କହୁଛେ ପୁରା। କେ ପାଏନ୍ ବାଲା, କେ ସୁଖା ବାଲା, କେ ମିର୍ଚା ବାଲା, କେ ବିନା ଆଲୁ ବାଲା, ଖାଲି ପାପଡ଼ି ଦିଅ କହୁଛେ। ଆଉ ସବ୍ ଇଟା ଗିନା ଧରି ସାରଲେ ନ। ଆଉ ଇନୁ ପୁରା ମାଡ଼ ହେଇଯିବା ଏଖେନ୍ ପୁରା ଗୁପଚୁପ। ଗୁପଚୁପ ଦିଅ କହ ଜଲ୍ଦି। ଆଉ ବ୍ଲଗ ବନାଲେ ଗୁପଚୁପ ଖାଇ ନି ପାରୁ, ହେଥିଲାଗି ବ୍ଲଗ କେ ପଛେ କଣ୍ଟିନ୍ୟୁ କରମା। ଚଲୋ। ମା କିରେ ସାଙ୍ଗେ ସାଙ୍ଗ ଚୋରି ଦେଲେ ପୁରା ଏତ୍କି 70 ଟଙ୍କା ଗୁପଚୁପ ମାନେ ସବ୍। ରୋଡ ଦେଖ କ୍ରସ୍ କରୋ। ପୁରା ଯେତେ ଗୁପଚୁପ ଥିଲା ସବୁ ଠେଲା ଖାଲି କରିଦେଲେ ବିଚରା ଠେଲା ବାଲା ଘର ପଲେଇଗଲା।
ନିନି ଦେଖ ଅଛି ନି। ପୁରା ଆଲୁ ଫାଲୁ ମାରିକରି ପୁରା ଏଇଟା ଡୋସା ରେଡି ହଉଛେ, ପୁରା ଧୂଆଁ ଧୁଇଁ ଛୁଟିଗଲାନ। ହଁ, ସବୁ ପୁରା ସବକର ମୁହଁ ପୁରା ପାଏନ୍ ହେଇଗଲାନ, କେତେବେଳେ ଦେବେ କହିଲେନ ଦେଖ ଆଜି। ଆଉ ଇ ଗୋଟେ ଆଇସ୍କ୍ରିମ୍ ଖାଇ।
ଛତିଶଗଡ଼ି କହିଲେ କହିଲେ ନୁହେଁ।
लगा।
ଆହା,
तो खा आधा ले ले।
ପୁରା ଭାଗ ବଟା କରି କରି ପୁରା ଖୁଆନ ହଉଛେ, ପୁରା ପେଟ ଭରି ଯିବା ବେଲେ ଆଉ।
ଆଲୁ ନି ନା ଲେକିନ ଗା ଭିତରେ ଅଛି ଆଲୁ। ନାରିयल ଚଟନି।
ଆଉ ଏଖନ ମାମା ମାନକେ ଡକା ହେଇଛେ, ଖାଇ ଦେଇଛନ୍ ପୁରା ଭର ଭରନୁ। ଆଉ ମାମା ଘରେ ପଇସା ଛୁଟବେ ସବୁ ଏଇଟା କୁହା ହେଇଛେ। ଏଇଟା ମୋର୍ ନାନାର ବୁଦ୍ଧି ସବ୍। ସବକେ ଖୁଆଇ ଦଉଛନ୍ ଆନିକରି ତାଙ୍କର ଷ୍ଟେସନ ନେ। ଆଉ ଏଇଟା ପଇସା ନି ନ କହୁଛନ୍, ଏଖନ ମାମାକେ ଡାକିଛନ୍। ହଁ।
ତ ହେନ୍ତା ଟିକେ ନାଇଁ ଶିଖୁ ବେଲେ ଥୋଡ଼େ ହେବା କେ ବାବୁ।
ଶିଖିଲ ନା ତ।